ଏବେ ଆସନ୍ତୁ ନଜର ପକାଇବା ଇସ୍ରାଏଲ ଏବଂ ପାଲେଷ୍ଟାଇନ ବିବାଦ ଉପରେ। ଚତୁର୍ଦ୍ଦଶ ଶତାବ୍ଦୀରୁ ପାଲେଷ୍ଟାଇନ ଥିଲା ଓଟୋମ୍ୟାନ ସାମ୍ରାଜ୍ୟରେ। ପାଲେଷ୍ଟାଇନରେ 3000ରୁ ଅଧିକ ବର୍ଷ ଧରି ବାସ କରିଆସୁଛନ୍ତି ଇହୁଦି। 1890 ଦଶକରେ ଇହୁଦୀଙ୍କ ବିରୋଧରେ ଅତ୍ୟାଚାର କାରଣରୁ ସେମାନେ ସ୍ୱତନ୍ତ୍ର ଭୂଖଣ୍ଡ ଦାବି କଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଅଟୋମ୍ୟାନ ସାମ୍ରାଜ୍ୟ ପରାସ୍ତ ହେବା ପରେ ପାଲେଷ୍ଟାଇନ ହେଲା ବ୍ରିଟିଶର ଅଧୀନସ୍ଥ। ତେବେ 1917ରେ ବ୍ରିଟିଶ ଦୁଇଟି ରାଜିନାମା କରିଥିଲା। ବେଲଫୋର୍ଡ ରାଜିନାମା ଅନୁସାରେ ଇହୁଦୀଙ୍କର ପାଲେଷ୍ଟାଇନ, ସେହିଭଳି ସାଇକ୍ସ ପିକୋଟ ରାଜିନାମା ଅନୁସାରେ ରଖିଥିଲା ଭିନ୍ନ ସ୍ୱର। ଆରବୀଙ୍କ ପାଇଁ ପାଲେଷ୍ଟାଇନ ହେବ ପ୍ରମିସ୍ଡ ଲ୍ୟାଣ୍ଡ। 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇହୁଦୀ ଗଣହତ୍ୟା ଆରମ୍ଭ ହୋଇଥିବା ବେଳେ 1947ରେ ଜାତିସଂଘ ଦ୍ୱାରା ପାଲେଷ୍ଟାଇନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ହେଲା ଇହୁଦୀଙ୍କ ପାଇଁ ଇସ୍ରାଏଲ, ଅନ୍ୟଟି ଆରବଙ୍କ ପାଇଁ। ଜେରୁଜେଲମ ଅନ୍ତର୍ଜାତୀୟ ସମୁଦାୟ ଅଧୀନରେ ରହିବ, ଏ ନିଷ୍ପତ୍ତିକୁ ବିରୋଧ କଲେ ଆରବୀୟ। 1948, 1949ରେ ଆରମ୍ଭ ହେଲା ଆରବ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲ ଉପରେ ଆକ୍ରମଣ କଲେ ଇଜିପ୍ଟ, ସିରିଆ, ଇରାକ, ଜୋର୍ଡାନ। 7 ଲକ୍ଷ ଶରଣାର୍ଥୀଙ୍କ ସୃଷ୍ଟି ହୋଇଥିବା ବେଳେ ଗାଜା ଷ୍ଟ୍ରିପ୍ ରହିଲା ଇଜିପ୍ଟ ଏବଂ ୱେଷ୍ଟ ବ୍ୟାଙ୍କର ରହିଲା ଜୋର୍ଡାନ ଅଧୀନରେ। ପାଲେଷ୍ଟାଇନର 50% ଜାଗା ରହିଲା ଇସ୍ରାଏଲ ଅଧୀନରେ। 1967 ଯୁଦ୍ଧରେ ଇଜିପ୍ଟ, ଜୋର୍ଡାନ, ସିରିଆକୁ ହରାଇଲା ଇସ୍ରାଏଲ। 1978ରେ କ୍ୟାମ୍ପ ଡେଭିଡ ସମ୍ମିଳନୀରେ ଇସ୍ରାଏଲକୁ ସ୍ୱୀକୃତି ଦେଲା ଇଜିପ୍ଟ। 1964ରେ ଗଠିତ ହେଲା ପାଲେଷ୍ଟାଇନ ମୁକ୍ତି ସଂଗଠନ ବା ପିଏଲ୍ଓ। ତେବେ ୟାସେର ଆରାଫତ ହେଲେ ପିଏଲ୍ଓର ନେତା। ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ପିଏଲ୍ଓ। 1987ରୁ 93 ଯାଏଁ ଚାଲିଲା ଇନ୍ତିଫାଦା ବା ଜନଜାଗରଣ। 1987ରେ ଗଠିତ ହରକତ ଅଲ ମୁକାମା ଅଲ ଇସଲାମିଆ ବା ହମାସ, ପାଲେଷ୍ଟାଇନୀୟ ସୁନ୍ନି ଇସଲାମିକ ମୌଳବାଦୀ ସଂଗଠନ ହମାସ। ପାଲେଷ୍ଟାଇନ ଉପରେ ହମାସର ଅଧିକାର ନଥିବା କହିଲା ହମାସ। ତେବେ 1993ରେ ୱାଶିଂଟନରେ ଓସ୍ଲୋରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପିଏଲ୍ଓ ଏବଂ ଇସ୍ରାଏଲ ମଧ୍ୟରେ ରାଜିନାମା ହୋଇଥିବା ବେଳେ ବିଲ୍ କ୍ଲିଣ୍ଟନ, ୟାସେର ଆରାଫତ ଏବଂ ଇତଝାକ ରବିନ ଉପସ୍ଥିତ ରହିଥିଲେ। ଇସ୍ରାଏଲର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ଇତହାକ ରବିନ, ଯାହାକୁ ନେଇ ରବିନଙ୍କୁ 1995ରେ କରାଗଲା ହତ୍ୟା।